ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ବୁଲିବାକୁ ଯାଉଛୁ ତ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ। ଆଉ ଗଜଲକ୍ଷ୍ମୀ ବୁଲା ରାତିରେ ଆମେ ସମସ୍ତେ ଆମ ଫ୍ୟାମିଲି ଆସିଛୁ ବୁଲିବା ପାଇଁ, ମୋ ଶାଶୁଘର ଫ୍ୟାମିଲି। ତ ଯେହେତୁ ମୁଁ ବାହାରେ ରୁହେ, ବ୍ରହ୍ମପୁରରେ ରୁହେ, ତ ଆମେ ଆସିଥିଲୁ। ଜେଜେମା ଏକ୍ସପାୟାର କରିଗଲେ, ତ ସେଥିପାଇଁ ଆସିଥିଲୁ। ତ ଜେଜେମାଙ୍କ ସବୁ କାମ ସରିଗଲା ଆଉ ତ ଆମେ ପଳେଇଯିବୁ ବୋଲିକି ସେଥିପାଇଁ ଗଜଲକ୍ଷ୍ମୀ ଟିକେ ବୁଲିକି ଯିବା ପାଇଁ ଇଚ୍ଛା ହେଲା, କାହିଁକିନା ଦେଖିନୁ ନା କେବେ। ସେଥିପାଇଁ ମୁଁ କହିଲି ଚାଲ ଟିକେ ସମସ୍ତେ ବୁଲିକି ଆସିବା। ତ ମୋ ଶାଶୁ ଆଉ ମୋ ନଣନ୍ଦମାନେ, ମୋ ପୁଅ, ସମସ୍ତେ ଆମେ ବୁଲିକି ଆସିଲୁ। ତ ଦେଖିପାରୁଥିବେ, ବାତ୍ୟା ପାଇଁ ମାନେ ଠାକୁରଙ୍କୁ ବି ଅଧେ ଭସାଣି କରିଦେଲେନି, କାରଣ ବାତ୍ୟା ପାଇଁ ଯେଉଁ ଆସୁଛି ଦାନା ବାତ୍ୟା, ତ ସେଥିପାଇଁ ଠାକୁରଙ୍କୁ, ଗୋଟେ ଗୋଟେ ଠାକୁରଙ୍କୁ ତ ଭସାଣି କରିଦେଲେନି। ପ୍ରସେସନ୍ ଦେଖନ୍ତୁ ଯାଉଛି, ବଢ଼ିଆ ଲାଗୁଛି। ଭସାଣି କରିଦେଲେନି। ଆଉ ଏଠି ତ ବଢ଼ିଆ ଡେକୋରେସନ୍ ବି ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଆମେ ସମସ୍ତେ ବୁଲିବାକୁ ଆସିଲୁ। ତ ଯେହେତୁ କହନ୍ତି କେନ୍ଦ୍ରାପଡ଼ା, ଢେଙ୍କାନାଳ ତ ମେନ୍ ପ୍ରସିଦ୍ଧ, କିନ୍ତୁ କେନ୍ଦ୍ରାପଡ଼ା ବି ଟିକେ ବହୁତ ବଢ଼ିଆ ହୁଏ। ତ ସେଥିପାଇଁ ମୋ ଶାଶୁଘର ଯେହେତୁ କେନ୍ଦ୍ରାପଡ଼ା, ମୁଁ କହିଲି ଚାଲ ଟିକେ ବୁଲିକି ଆସିବା। ତ ସମସ୍ତେ ସେଥିପାଇଁ ବାହାରିକି ଆସିଲୁ କେନ୍ଦ୍ରାପଡ଼ା ବୁଲିବା ପାଇଁ। ଗଜଲକ୍ଷ୍ମୀ ପୂଜା, I love Kendrapara ସେଠି ଲେଖା ହେଇଛି। ତ ଏଠି ମୋ ଶାଶୁ, ବଡ଼ ନଣନ୍ଦ ଯାଉଛନ୍ତି ଆଉ ସମସ୍ତେ ମୁଁ ଆଉ ମୋ ସାନ ନଣନ୍ଦ, ଆମେ ଏଠି ଦୁଇ ଜଣ ସାଙ୍ଗ ହେଇକି ଚାଲିଛୁ। ଆଉ ମୋ ସାନ ନଣନ୍ଦ ହାଇ କରିଦେଉଛନ୍ତି, ହାଇ କରିଦେଉଛନ୍ତି। ତ ସମସ୍ତେ ଆମେ ବହୁତ ଖୁସି ଅଛୁ ବୁଲିବା ପାଇଁ। ଯାହା ବି ହେଲେ ପରିବାର ସହିତ ବୁଲିଲେ ବହୁତ ମଜା ଲାଗେ, ସେ ଗୋଟେ ଖୁସି ଅଲଗା ପ୍ରକାର। ଆଉ ସମସ୍ତେ ଚାଲନ୍ତୁ ବୁଲିକିରି। ତାପରେ ଆମେ ଟିକେ ବେଶୀ ମାର୍କେଟ ଭିତରୁ, ଗହଳି ଭିତରୁ ଯିବୁନି। ଯାହା ଏ ଉପରେ ଯେତିକିଟା ମେଢ଼ ଅଛି, ଆମେ ଦେଖିଦେଇକି ଠାକୁରଙ୍କୁ ପଳେଇବୁ। ଆଉ ବେଶୀ ମାର୍କେଟ ଭିତରୁ, ଗହଳି ଭିତରୁ ଯିବୁନି। ତ ଏଠି ଦେଖିପାରୁଥିବେ, ମୋ ଗୁଗୁ ସବୁ ଦେଖିଥିଲା ଲାଇଟ୍ ଗାଡ଼ି। ମୁଁ ଲାଇଟ୍ ଗାଡ଼ି କିଣିବି। ତ ସେଠି କିଣି ସାରିଲା ପରେ ତାପରେ ଆମେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି ତୋରଣଟା ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି। ତ ଜୟ ମା ଲକ୍ଷ୍ମୀ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଠି ଗୋଟେ ଠାକୁର ଆମେ ଦେଖିଲୁ, ମାଆଙ୍କୁ ଦର୍ଶନ କଲୁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଠି ମାଆଙ୍କ ପାଖରେ ପ୍ରାର୍ଥନା। ତ ଆମେ ଏଠି ଠାକୁରଙ୍କୁ ଦର୍ଶନ ସାରିକି, ତ ଠାକୁରଙ୍କ ପାଖରେ ଖେଚୁଡ଼ି ଭୋଗ କରିଥିଲେ, ତ ଆମକୁ ଦେଲେ, ଆମେ ସେଇଟା ପାଇକିରି ଖାଇକିରି ତ ଆସିଲୁ ଆମେ ଆଉ ଗୋଟେ ଠାକୁରଙ୍କ ପାଖକୁ। ତ ଏଠି ମାଆଙ୍କୁ ଆଉ ଗୋଟେ ସେକେଣ୍ଡ ମାନେ ଠାକୁରଙ୍କୁ ଦେଖିଲୁ। ଏଠି ଫାଷ୍ଟ, ଏଠି ସେକେଣ୍ଡ ଦେଖିଲୁ। ତ ଏଠି ମାଆଙ୍କର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଆଉ ଏଠି ବି ବହୁତ ସାଜସଜା ବି ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଠି ସବୁ ଫଟୋ ଉଠେଇକିରି, ଯାହା ବି ହେଲେ ଆସିବୁ ମାନେ ଫଟୋ ତ ନିହାତି ଉଠେଇବାକୁ ବଢ଼ିଆ ଲାଗିବ। ତ ଫଟୋ ଉଠେଇକି ପୁଣି ଆମେ ଚାଲିଲୁ, ପୁଣି ଚାଲିକି ଚାଲି ଯାଉଛୁ। ଦେଖନ୍ତୁ, ଆଉ ଗୋଟେ ମାନେ ଠାକୁରଙ୍କୁ ଦେଖିବା ପାଇଁ ଆଉ ସବୁ ଅଛି ଠାକୁର। ତ ମୋ ପୁଅ କହୁଛି ମୋତେ କାଖାଅ, ମୁଁ ତ ଚାଲିବିନି, ମୋତେ କାଖେଇକି ନେଇକି ଚାଲ। ତ ସେଥିପାଇଁ ଆମେ ଛୁଆଟା ନା, ତା ଗୋଡ଼ କ'ଣ ହେଇଯାଉଛି, ତ ଗାଡ଼ି ଭିତରକୁ ଦଉନାହାନ୍ତିନି। ଆମେ ମାର୍କେଟ ଭିତରକୁ ଯିବୁନି, କାହିଁକିନା ଆମେ ମାର୍କେଟ ଭିତରୁ ଏତେ ବି ଚାଲିକି ଯାଇପାରିବୁନି। ତ ବାଇକ୍ ହେଇଥିଲେ ପଳେଇ ଯାଇଥାନ୍ତୁ, ଅଟୋରେ ଛାଡ଼ୁନାହାନ୍ତିନି। ତ ଆମେ ଅଟୋରେ ଆସିଥିଲୁ। ତ ଗୁଗୁକୁ ମୁଁ କାଖେଇ କାଖେଇକି ନେଉଛି, କାହିଁକିନା ତା ବାବା ବି ପଛରେ ଆସୁଛନ୍ତି। ତା ବାବା କାଖେଇଲେନି କେତେବେଳୁ। ମୁଁ କହିଲି ମୋତେ ଦିଅ, ତମ ହାତ କ'ଣ ହେଇଯିବନି, ମୁଁ କାଖେଇ ଦେବି ଟିକେ। ତ ଗୁଗୁ କାଖିକି ତ ଆମେ ଚାଲିଛୁ। ତ ଆଉ ଅଳ୍ପ ବାଟ, ଆଉ ଦୁଇଟା ମେଢ଼ ଦେଖିଦେଇ ତାପରେ ଆମେ ପଳେଇଯିବୁ, ଟିକେ ମୀନା ବଜାର ବୁଲି ଦେଇ ପଳେଇବୁ। ଆଉ କାହିଁକିନା ବେଶୀ ବୁଲି ହେବନି, କାରଣ ବାତ୍ୟା ବି କହିଲେନି ଆସିବ। ତାପରେ ଆମେ ବି ପଳେଇବୁ, ତା ପରଦିନ ସକାଳକୁ ଆମେ ପଳେଇବୁ। ବେଶୀ ବୁଲିଲେ ପୁଣି ଟାୟାର୍ଡ଼ ହେଇଯିବୁ, ସକାଳକୁ ଯିବୁ ନା, ତ ସେଥିପାଇଁ। ଏଠି ଦେଖିପାରୁଥିବେ କଙ୍କାଳ ମାନେ ସାଉଣ୍ଡ ବଢ଼ିଆ ଲାଗୁଛି।
ତାକୁ ଡର ମାଇଲାଣି, ସେ କଣ କରିବ?
ତ ପୁରା ଖୁସି ବହୁତ ଦେଖିବା ପାଇଁ ଭିଡ଼ ବି ଜମେଇଛନ୍ତି, କାରଣ ଏଇ ତୋରଣଟା ବହୁତ ସୁନ୍ଦର ହେଇଛି। ମାନେ କେନ୍ଦ୍ରାପଡ଼ା ଭିତରେ ଏଇ ତୋରଣଟା ସବୁଠୁ ବେଶୀ ବଢ଼ିଆ ହେଇଛି। ଏଇଟା ହେଉଛି ଦୌଡ଼ିଆ ଛକ, ସେଥିପାଇଁ ଦୌଡ଼ିଆ ପାଖରେ ଏଇଟା ବଢ଼ିଆ ହେଇଛି। ଏ ମେଢ଼ଟା, ତୋରଣଟା ବହୁତ ସୁନ୍ଦର ଲାଗୁଛି। ତୋରଣଟି ଭିତରଟା ତ ବହୁତ ବଢ଼ିଆ ହେଇଛି, କାରଣ ଦେଖିପାରୁଥିବେ ମା ଭିତରକୁ ପଶିଲୁ। ତ ମା ସମସ୍ତଙ୍କୁ ଭଲ ରଖନ୍ତୁ, ମାଆଙ୍କୁ ଏଠି ନମସ୍କାର ହେଇକିରି। ତ ତୋରଣ ଭିତରେ ମାନେ 33 କୋଟି ଦେବାଦେବୀଙ୍କର ପୁରା ପ୍ରତିମୂର୍ତ୍ତି ସବୁ ହେଇଛି ତୋରଣରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ଲୋକ ମାନେ ଦେଖିବା ପାଇଁ ଭିଡ଼ ଜମେଇଛନ୍ତି। ଆଉ ସମସ୍ତେ ବି ଭିଡ଼ିଓ ବନାଉଛନ୍ତି ଦେଖିବା ପାଇଁ। ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ଦେଇ ଦେଇଛନ୍ତି। ସବୁ ଠାକୁରଙ୍କ ପ୍ରତିମୂର୍ତ୍ତି ସେଠି ଅଛି, 33 କୋଟି ଦେବାଦେବୀଙ୍କର। ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ମାନେ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ତ ନମସ୍କାର ହେଇ ନନା ଚନ୍ଦନ ଲଗେଇଦେଲେ ବ୍ରାହ୍ମଣ। ତ ଲଗେଇ ଦେଇ ସାରିଲା ପରେ ତ ଆମେ ସେଠୁ ବୁଲାବୁଲି ସରିଲା, ତ ଆମେ ପଳେଇ ଆସିଲୁ। ତ ଏଠି ଆମେ ଆସିଲୁ ଗୁପଚୁପ୍ ଖାଇବୁ। ତ ଗୁପଚୁପ୍ ଯାହା ହେଲେ ବୁଲିବାକୁ ଆସି ମାନେ ଗୁପଚୁପ୍ ନ ଖାଇଲେ ମଜା ଆସିବନି। ତ ସମସ୍ତେ ଆମେ ଗୁପଚୁପ୍ ଖାଉଛୁ। ଆଉ ଗୁପଚୁପ୍ ଖାଇସାରି ତାପରେ ଆମେ ପଳେଇ ଆସିଲୁ ମୀନା ବଜାର ବୁଲିବା ପାଇଁ। ତ ମୀନା ବଜାର ଆମେ ବୁଲିଲୁ। ମୀନା ବଜାର ଭିତରେ ପଶିକିରି ଆଇସ୍କ୍ରିମ୍ ହେରିକା, ଗୁପଚୁପ୍ ଖାଇ ଆଇସ୍କ୍ରିମ୍ ଖାଇସାରିଲୁଣି। ଆଉ ଏବେ ତା ଭିତରେ ପଶୁ, କ'ଣ ଟିକେ କିଣାକିଣି କରିଦେବୁ। 5 ଟଙ୍କିଆ ହରେକ ମାଲ ବି ପଡ଼ିଛି। ତ 5 ଟଙ୍କିଆ ଜିନିଷ ଆମେ ଟିକେ କିଣିବା କ'ଣ ସବୁ। ତ ଏଠି ଦେଖିପାରୁଥିବେ, ଲେଖା ହେଇଛି ହରେକ ମାଲ 5 ଟଙ୍କା। ତ ସେଠି ପଳେଇ ଆସିଲୁ। ଏଠି ଟିକେ କ'ଣ ଛୋଟ ମୋଟ ସବୁ ଯାହା ବି ଲେଡ଼ିଜ୍ ଆଇଟମ୍ ସବୁ ଟିକେ କ୍ଲିପ୍ ଇଏ ସବୁ କିଣାକିଣି କରିଦେଇକି ତାପରେ ଗୁଗୁ ଏଠି ପଳେଇ ଆସିଥିଲା କାରରେ ବୁଲିବା ପାଇଁ। ତ କାରରେ ଦେଖନ୍ତୁ ବୁଲୁଛି, କେତେ ଖୁସି ମଜା ଏନ୍ଜୟ କରୁଛି। ଛୁଆଙ୍କ ଖୁସି ତ ଏଇଆ ଆଉ। ତାପରେ ଏଠି ଚାଟ୍ ଖାଇବା ପାଇଁ ପଳେଇ ଆସିଲୁ। ଚାଟ୍ ନିହାତି ଖାଇବାକୁ ପଡ଼ିବ। ତ ଚାଟ୍ ଫାଟ୍ ଖାଇକି ତାପରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲୁ ସମସ୍ତେ। ମୋ ବୋଉ, ଶାଶୁ ଯିଏ କୋଲ୍ଡ ଡ୍ରିଙ୍କସ୍ ସମସ୍ତେ ପିଇଦେଲୁ। ତାପରେ ଆମେ ଏବେ ସେଠୁ ବାହାରିକି ଚାଲିଲୁ, ଯିବୁ ଘରକୁ, କାହିଁକିନା ଡେରି ବି ହେଇଗଲାଣି। ଏଠି ବୁଲାବୁଲି କଲୁଣି। ତାପରେ କାଲି ବି ଆମେ ଯିବୁ। ଏଠି ଟିକେ ଠାକୁରଙ୍କୁ ଦର୍ଶନ କରିଦେଲୁ। ତ ଦର୍ଶନ କରି ଏବେ ଆମେ ବାହାରିଲୁ, ଘରକୁ ଯିବୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି, ମୋ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ। ତ ଏ ତୋରଣଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। Bye bye.